ସାଧାରଣ ଭାବେ ଆମେ ଦେଖିଲେ କୋଷ୍ଟାଲ ଓଡ଼ିଶାର ଯେଉଁମାନେ ରାଜନୈତିକ ସମୀକ୍ଷକ ହୁଅନ୍ତି ବା ମୁଖ୍ୟ ଗଣମାଧ୍ୟମ ହୁଅନ୍ତି, ଏମାନେ ଗୋଟେ ପ୍ରୋପାଗାଣ୍ଡା ସଦାବେଳେ ଚଳାନ୍ତି ଯେ ଓଡ଼ିଶାରେ ଜାତି ରାଜନୀତି ଚାଲେ ନାହିଁ, ଆଉ ସେଇ ପ୍ରୋପାଗାଣ୍ଡାଟା ହିଁ ଚାଲେ। କାରଣ ଓଡ଼ିଶାର ମୁଖ୍ୟ ଗଣମାଧ୍ୟମ ଇଏ, ଏମାନେ ସବୁ ସାଧାରଣ ବର୍ଗ ବା ଜେନେରାଲ କାଷ୍ଟରୁ ଆସନ୍ତି ଏବଂ ଖଣି ପୁଞ୍ଜିରୁ ଆସନ୍ତି। ସେମାନଙ୍କର ସବୁ ଖଣି ବିଜନେସ୍ ରହିଛି, ଉଭୟ ବୈଦ୍ୟୁତିକ ଗଣମାଧ୍ୟମ ହେଉ କି ଛାପା ଗଣମାଧ୍ୟମ ହେଉ। ସାମାଜିକ ନ୍ୟାୟ କଥା ଉଠିଲେ ସ୍ୱାଭାବିକ ଭାବେ ଆସିବ ମଣ୍ଡଳ କମିଶନର ରିପୋର୍ଟ। ମଣ୍ଡଳ ୱାନ୍ର ଯାହା ରିପୋର୍ଟ ରେକମେଣ୍ଡେସନ୍ ହେଇଥିଲା, ତାହା ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ତାହା ଡିକ୍ଲେୟାର କରାଯାଇଥିଲା ବିଜୁ ପଟ୍ଟନାୟକଙ୍କ ସମୟ ଯେତେବେଳେ ଥିଲା ରାଜ୍ୟରେ 90ରୁ 95 ମସିହାରେ। ତାପରେ ଜାନକୀ ବାବୁ ଆସିଛନ୍ତି, ତାପରେ କଂଗ୍ରେସର ଦୁଇ ଜଣ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ ଆସିଛନ୍ତି, ତାପରେ ନବୀନ ପଟ୍ଟନାୟକ ପାଞ୍ଚ ଥର ଆସିଛନ୍ତି। ମଣ୍ଡଳ ୱାନ୍ଟାକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯାଇ ନାହିଁ। କିନ୍ତୁ ବିହାର ଆଉ ତାମିଲନାଡ଼ୁ ଏମାନେ ବହୁ ପୂର୍ବରୁ ତାଙ୍କର ସଂଖ୍ୟା ଅନୁସାରେ ଯାହାର ଯେତେ ଭାଗ ସେଇ ଅନୁସାରେ ତାଙ୍କୁ ସାମାଜିକ ସଂରକ୍ଷଣ ବା ସାମ୍ବିଧାନିକ ସଂରକ୍ଷଣ ପ୍ରଦାନ କରିଛନ୍ତି। ଯାହାଫଳରେ ଦେଖିବା ଆମଠୁ ମହୀଶୂର ରିଜନ୍ ହଉ, ତାମିଲନାଡ଼ୁ ହଉ, କର୍ଣ୍ଣାଟକ ହଉ, ସେମାନେ ଆମଠୁ ଅଧିକ ଯୋଗ୍ୟ। କେତେଜଣ ଉଦାହରଣ ଦେବେ ଯେ ବିହାର ତ ଆମଠୁ ଅନୁନ୍ନତ, ଆମେ ବିହାରଠୁ ଭଲ ଅଛି। ସେ କଥାଟା କେତେକାଂଶରେ ଠିକ୍ ହୋଇପାରେ, କିନ୍ତୁ ମନେ ରଖନ୍ତୁ, 90 ମସିହା ପୂର୍ବରୁ ବିହାରରେ ଯେଉଁମାନେ ଅନୁସୂଚିତ ଜାତି ବା ଓବିସି ଜାତି ବା ଅତି ପିଛଡ଼ା ଜାତି ଇବିସି ଥିଲେ, ସେମାନଙ୍କର କୌଣସି ରାଜନୈତିକ ସ୍ୱର ନଥିଲା। ମଣ୍ଡଳ କମିଶନର ରିପୋର୍ଟ ଏବଂ ଯେଉଁମାନେ ସମାଜବାଦୀ ଧଡ଼ାର ଲୋକ ଥିଲେ, ସେମାନେ ଶରଦ ଯାଦବ, ଲାଲୁ ଯାଦବ, କର୍ପୁରୀ ଠାକୁର, ଏମାନଙ୍କର ଯେଉଁ ଆନ୍ଦୋଳନ ରହିଥିଲା, ବିହାରର ଯେଉଁମାନେ ଅନୁସୂଚିତ ଯେଉଁମାନେ ଚାଲିକି ପଳେଇଲେ ସେଠି ଲୋକ ଓଳେଇ ଦେଉଥିଲେ, ସେମାନେ ରାଜନୈତିକ ମଞ୍ଚକୁ ଆସିଲେ। ସମୟ ଥିଲା ଯେ ତେଲିମାନଙ୍କ ମୁହଁ ଦେଖିବା ଖରାପ, ଏଇ କଥା ବିହାରରେ ଚାଲୁଥିଲା। କିନ୍ତୁ ଲାଲୁ ଯାଦବ ସେ ସବୁ ଧାରଣାକୁ, ଭ୍ରାନ୍ତ ଧାରଣାକୁ ଭାଙ୍ଗିଥିଲେ। ତେଲି, ତନ୍ତି, ବଢ଼େଇଠୁ ଆରମ୍ଭ କରି ଯେଉଁମାନେ କୌଳିକ ବୃତ୍ତି ଧରିକି ବିଶ୍ୱକର୍ମା ଯେଉଁମାନେ ରହନ୍ତି, ବିଶ୍ୱକର୍ମା ସମ୍ପ୍ରଦାୟର ସମସ୍ତଙ୍କୁ ଏକାଠି କରିକି ଏକ ଥିଲେ, ଯାହାଫଳରେ ସେମାନଙ୍କର ଆବାଜ ଆସିଲା। 1990 ପରେ ବିହାରର ବହୁତ ଯେଉଁମାନେ ଗୋଷ୍ଠୀ ଅଛନ୍ତି, ଜାତି ସମୂହ ଅଛନ୍ତି, ସେମାନେ କଥା କହିବାର ସୁଯୋଗ ପାଇଲେ ଏବଂ ରାଜନୀତିକୁ ଆସିଲେ। ଯାହାଫଳରେ ଦେଖିବ ସେଇ ରାଜନୀତିଟା ଏମିତି ହେଲା, ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେତେବେଳେ ଅଦଳ ବଦଳ କରାଗଲା ରିସେଣ୍ଟଲି, ମୋଦିଙ୍କ କୁ କହିବାକୁ ପଡ଼ିଲା ଯେ ଆମେ ଆମ କ୍ୟାବିନେଟରେ 27 ଜଣଙ୍କୁ, 27% ନା 27 ଜଣଙ୍କୁ ଓବିସି ମୁଖ୍ୟ, ଯେଉଁ ଓବିସି ମନ୍ତ୍ରୀ କରିଛୁ। ତେଣୁକରି ଏଇ ପଲିଟିକ୍ସଟା ଏଠି ରହିଛି। ଓଡ଼ିଶାରେ 50% କ୍ୟାପ୍ ରହିଥିବାରୁ ପଛୁଆ ବର୍ଗମାନଙ୍କର ଯେଉଁ ଅଧିକାର ଅଛି, ତାହା 27% ପୂର୍ଣ୍ଣ ଭାବେ ମିଳିପାରି ନାହିଁ। ଉଚ୍ଚଶିକ୍ଷା କ୍ଷେତ୍ରରେ ବା କେନ୍ଦ୍ରୀୟ ସଂସ୍ଥା କ୍ଷେତ୍ରରେ ଇଡବ୍ଲ୍ୟୁଏସ୍ ଏଠି ଲାଗୁ ହୋଇଯାଇଛି, କିନ୍ତୁ ଇଡବ୍ଲ୍ୟୁଏସ୍ ମାତ୍ର 4ରୁ 6% ଲୋକ ଏଠି ଅଛନ୍ତି, ସେମାନେ 10% ସୁବିଧା ପାଉଛନ୍ତି। ରାଜ୍ୟ ସରକାରଙ୍କ କ୍ଷେତ୍ରରେ ଓବିସି ମାନଙ୍କର ଯେଉଁ 27%, ସେଇଟା ମାତ୍ର 11.25% ରହିଛି। ତେଣୁକରି ଏଇ ପ୍ରସଙ୍ଗରେ ବିଜେଡି ସାମାଜିକ ନ୍ୟାୟ ପ୍ରସଙ୍ଗକୁ ସବୁଠୁ ଅଧିକ ହତାଦର କରିଛି ଏବଂ ସେଇମାନଙ୍କର ଭୋଟ ହିଁ ନେଇଛି। ଆଉ ବିଜେଡ଼ିର ଯିଏ ସୁପ୍ରିମ ନେତୃତ୍ୱ, ସେ ବି ସାଧାରଣ ବର୍ଗର। ତାଙ୍କର ସାଙ୍ଗଠନିକ ଭାବେ ଯାହାଙ୍କ ନାଁ କୁହାହେଉଛି, ଯିଏ ବିଧାୟକ ଅଛନ୍ତି ଉପକୂଳ ଜିଲ୍ଲାରୁ, ସିଏ ବି ସାଧାରଣ ବର୍ଗର। ପାର୍ଲାମେଣ୍ଟ ପାର୍ଟିରେ ବି ଲୋକସଭାରେ ଯିଏ ଦଳକୁ ରିପ୍ରେଜେଣ୍ଟ କରନ୍ତି, ସିଏ ବି ସାଧାରଣ ବର୍ଗର। ଗୋଟେ ୱାନ୍ ଲାଇନର ପାର୍ଟି, ସେମାନଙ୍କର ସାମାଜିକ ନାହିଁ ଯେ ସେମାନେ ଭୋଟ ନେଉଛନ୍ତି ଯେଉଁ ବର୍ଗର, ସେ ବର୍ଗର ସାମ୍ବିଧାନିକ ସ୍ୱାର୍ଥକୁ ବିଜେଡ଼ି ଏତେଟା ଗୁରୁତ୍ୱ ଦେଇନି, ଯାହାଫଳରେ ଓଡ଼ିଶାର ମାନବ ସମ୍ବଳର ଯେତିକି ବିକାଶ ହେବା କଥା ହୋଇନି। ଓଡ଼ିଶାରେ ଦାଦନ ପ୍ରବଣ ହୋଇଛି, ବେକାରୀ ସଂଖ୍ୟା ବଢ଼ିଛି, ଆଉ ଯୁବକମାନେ ରୋଜଗାର ପାଇନାହାନ୍ତି ଏବଂ ସେମାନେ ବ୍ୟବସାୟରେ ବା ନିଜ ଗୋଡ଼ରେ ଠିଆ ହେବା ପାଇଁ ଯେଉଁ ଆର୍ଥିକ ସହାୟତା ଇୟା ଗୋଟେ ୱେଲଫେୟାର ଷ୍ଟେଟ୍ରେ ପାଇବା କଥା, ତା ପାଇନାହାନ୍ତି। ଦ୍ୱିତୀୟ କଥା ଆସିବା ବିଜେପି କଥା। ବର୍ତ୍ତମାନ ଜାତିଭିତ୍ତିକ ଜନଗଣନା ଦାବି ଜୋର ଧରିଛି। 2011 ପରେ 2021ରେ ଜନଗଣନା ହେବାର ଥିଲା। ୟା ଭିତରେ ଏତେ ରାଜ୍ୟର ନିର୍ବାଚନ ହେଇଗଲାଣି, କିନ୍ତୁ ବିଜେପି ଜାତିଭିତ୍ତିକ ଜନଗଣନା ବା ସାଧାରଣ ଜନଗଣନାକୁ ବି ଯାଉନି। କାରଣ ଜାତିଭିତ୍ତିକ ଜନଗଣନା ହେଲେ ବିଜେପିର ଯେଉଁ ହିନ୍ଦୁତ୍ୱ ଭୋଟ ବ୍ୟାଙ୍କ ରହିଛି, ତାହା ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁକରି ପୁରୁଣା ଡାଟାରେ, ପୁରୁଣା ଷ୍ଟାଟିଷ୍ଟିକ୍ସରେ ବିଭିନ୍ନ ୱେଲଫେୟାର ସ୍କିମ୍ ସାରା ଦେଶରେ କାମ କରୁଛି। ତେଣୁକରି ବିଜେପି ଜାତୀୟ ସ୍ତରରେ ଜାତିଭିତ୍ତିକ ଜନଗଣନା ଅଟକେଇକି ରଖିଛି।